ହ୍ୟାଲୋ, ହାଏ, ନମସ୍କାର। ଜୟ ମା ସମଲେଇ। ଓଡ଼ିଆ ବୋହୂ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ବହୁତ ଡିଷ୍ଟର୍ବ ହେଇଯାଉଛି, ଭିଡ଼ିଓ ମାନେ ଛାଡ଼ି ପାରୁନି। ତ ଏବେ welcome back to my channel. Actually disturb ହେଇଯାଉଛି, ତ ଆଜି ଡିଷ୍ଟର୍ବ ଟିକେ ହେଇଯାଉଛି, ଆକ୍ଚୁଆଲି ଛାଡ଼ି ହେଉନି ଟିକେ। ବହୁତ ଗରମ ଲାଗୁଛି ଆଜି, ଗରମ ବି ହେଉଛି ବହୁତଟେ। ତ ଆଜି ହେଉଛି ମୋ ହଜବେଣ୍ଡଙ୍କ ବାର୍ଥଡେ, ତ ସମସ୍ତେ ତାଙ୍କୁ ୱିଶ୍ କରିବେ। ତ ମୁଁ ଟିକେ ଭିଡ଼ିଓ ମାଧ୍ୟମରେ ୱିଶ୍ କରିଦେଉଛି, ହାପି ବାର୍ଥଡେ। ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ପାଇଁ ଆଜି ମୁଁ କିଛି କରିପାରିଲିନି। ଭାବିଥିଲି ଆଜି ମାଇକ୍ରୋଓଭେନ୍ଟା ସେଟ୍ ହେଇଗଲା ପରେ, ମାଇକ୍ରୋଓଭେନ୍ ସେଟ୍ ହେଇଗଲା ପରେ ତ ଆଜି ଟିକେ ପିଜା ଫିଜା ଟିକେ ବନେଇବା। ଆମ ଘରେ ଆକ୍ଚୁଆଲି କେକ୍ କଟିଂ ହୁଏନି, ବଟ୍ କେକ୍ ବନେଇଥାନ୍ତି ସିଓର, କିନ୍ତୁ କେକ୍ କଟିଂ ହୁଏନି ଆମ ଘରେ, ବାପା ପସନ୍ଦ କରନ୍ତିନି, ତ ସେଥିପାଇଁ କେକ୍ କଟିଂ ବି ହେଇନଥାନ୍ତା। ପିଜା ଟିକେ ଆକ୍ଚୁଆଲି ବନେଇଥାନ୍ତି, ବହୁତ ମନ ଥିଲା, କିନ୍ତୁ ବନେଇ ହେଲାନି। ମାଇକ୍ରୋଓଭେନ୍ ଆସି ଥୁଆ ହେଇଛି, ସେ ଟେକ୍ନିସିଆନ୍ ଆସିଲେ ଇନଷ୍ଟଲ୍ କରିବେ ବୋଲି କହିଲେ, ତ ସେଥିପାଇଁ ବନେଇ ହେଲାନି। ସବୁ କିଛି ଜିନିଷ ପେଣ୍ଡିଂ ରହିଗଲା, ଖାଲି ଏମିତି ଶୁଖିଲା ଶୁଖିଲା ବାର୍ଥଡେ ହେଇଗଲା। ମନ୍ଦିର ବି ଗଲେନି, କାହିଁକିନା ଲକଡାଉନ୍ ପରେ ଆଜି ଫେର ତାଙ୍କର ଡ୍ୟୁଟି ଅଫିସ୍ ଓପନ୍ ହେଲା ବୋଲେ ଡ୍ୟୁଟି ଗଲେ। ଭାବିଥିଲେ ଆଜି ଘରେ ରହିବେ, ଟିକେ କ'ଣ ଅଲଗା ଟିକେ ଖାନା ପିନା କରିବେ, ବଟ୍ ସେଇଟା ବି ହେଲାନି। ତ ଆଜି ଖାଲି ସେମିତି ହେଇଗଲା। ଟିକେ ଲକଡାଉନଟା ଖୋଲିଗଲେ ଟିକେ ଭଲ ଲାଗନ୍ତା। ଦେଖିଲେ ଲକଡାଉନ୍ ଖାଲି ଉପରେ ଉପରେ ବଢ଼ି ଚାଲିଛି ଖାଲି, ତାପରେ ବୋଲେ ସେଥିପାଇଁ ଭଲ ଲାଗୁନି ଟିକେ, ବାହାରକୁ ଟିକେ ଯାଇ ହେଉନି, ସପିଂ ବି କରି ହେଉନି। ଭଲ ହେଇଯାନ୍ତା ହେଲେ ଭଲ ଲାଗନ୍ତା। ଛାଡ଼, ରେସିପି ତ କିଛି ବି ଛାଡ଼ି ହେଉନି। ଫାଇନାଲି ମାଇକ୍ରୋୱେଭ୍ଟା ଆସି ଇନଷ୍ଟଲ୍ ହେଇଗଲା ପରେ ତାପରେ ଆମେ ନୂଆ ନୂଆ ରେସିପି, ମୁଁ ସେଥିପାଇଁ ବହୁତ ଟିକେ ଇଣ୍ଟରେଷ୍ଟ ଅଛି। ଏବେ ଟିକେ ରେସିପି ଉପରେ ଧ୍ୟାନ ଦେଉନି, କାହିଁକିନା ମାଇକ୍ରୋୱେଭ୍ ଆସିକି ଘରେ ଥୁଆ ହେଇଥିବ, ଇନଷ୍ଟଲ୍ ହେବନି। ତ ସେଥିପାଇଁ ହଁ, ଇନଷ୍ଟଲ୍ ହେଇଯାନ୍ତା, ଘରେ ଆସିନଥାନ୍ତା, ଡେଲିଭରି ହେଇନଥାନ୍ତା, ତ କରି ହେଇଥାନ୍ତା। ଗୋଟେ ଘରେ ଥୁଆ ହେଇଥିବ ଆଉ କରିହେବନି ଗୋଟେ, ସେଥିପାଇଁ ଇଚ୍ଛା ହିଁ ହେଉନି ଟୋଟାଲି କରିବା ପାଇଁ। ତ ଫାଷ୍ଟ ଇନଷ୍ଟଲ୍ ହେଇଯାଉ, ତ ତାପରେ କରିବା ରୋଷେଇବାସ ସବୁ। ବହୁତ କିଛି ରେସିପି ତ ଭାବିକି ରଖିଛି, ଆଉ କରିବା। ଆଉ ତ ଏବେ ମୁଁ ଆପଣଙ୍କୁ ଦେଖେଇବି ମୋ କିଚେନ୍ ଆପ୍ଲାଏନ୍ସର ବହୁତ ଗୁଡ଼ିଏ ଜିନିଷ। ଏବେ ଦେଖନ୍ତୁ, ମୋ ସେଲ୍ଫରେ ସବୁ କେତେ ସବୁ ଥୁଆ ହେଇଛି ଜିନିଷ ମାନେ, ଦେଖାଉଛି ଆପଣଙ୍କୁ ସବୁ କେତେ ଅଳିଆ ମଳିଆ ହେଇକି ଥୁଆ ହେଇଛି ସବୁ। ଭାବୁଛି ଟିକେ ସାଇଜ୍ କରିବି। ବହୁତ ଅଳିଆ ହେଇଯାଇଛି ମୋ ଘର ମାନେ, ତ ତାକୁ ସବୁ ସେଟ୍ କରିବା ପାଇଁ ପଡ଼ିବ, ଟାଇମ୍ ଲାଗିବ। ତ ଏଇଟା ମାଇକ୍ରୋୱେଭ୍ ଆସିବ ବୋଲି ମୁଁ ସବୁ ସାଇଜ୍ କରିଦେଇଛି। ଏଗୁଡ଼ା ସବୁ ଆଗରୁ ଦେଖିଥିବେ, ଏଗୁଡ଼ା ସବୁ କିଛି ଖାଲି ନଥିବ, ଏଗୁଡ଼ା ସବୁ କିଛି ଖାଲି ନଥିଲା। ତ ଏଗୁଡ଼ା ସବୁ ମୁଁ ଏବେ ସାଇଜ୍ କରିଦେଇଛି, ସବୁ ସଫାସଫି କରିଦେଇଛି ଟିକେ। ଫାଇନାଲି ଟିକେ ମାଇକ୍ରୋୱେଭ୍ ଆସିଲା ପରେ ଏଇଠି ରହିବ, ଇଣ୍ଡକ୍ସନ୍ଟା ଟିକେ ଆଡ଼କୁ ଘୁଞ୍ଚିଯିବ, ମାଇକ୍ରୋୱେଭ୍ଟା ଏଇଠି ଟିକେ ରହିଯିବ, ତ ଭଲ ଲାଗିବ। କେତେ ଝାଳ ଦେଉଛି ମୋତେ। ବହୁତ ଗରମ ଟିକେ, ଅଏଲି ସ୍କିନ୍ ମାନଙ୍କୁ ବେଶୀ ସବୁବେଳେ ସ୍ୱେଟିଂ ହୁଏ ସବୁବେଳେ। ତ ଛାଡ଼ନ୍ତୁ, ଏଇଟା ଗୋଟେ ଆପଣ ଆଣିଛି କିଚେନ୍ ଆପ୍ଲାଏନ୍ସର। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ଟିକେ ଅଧିକ କଷ୍ଟ ଅଛି, ବଟ୍ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେବି, ଆପଣଙ୍କୁ ଯଦି ଏଇଟା ଭଲ ଲାଗୁଛି ବୋଲେ ଆପଣ କିଣିପାରିବେ। ଏଇଟା ଟିକେ ଆଣିଛି। ଏସବୁ ଛୋଟ ଛୋଟ ଜିନିଷ ଗୁଡ଼ା ଯେଉଁ ସବୁ ଅଛି, ତାକୁ ବାହାର କରିଦେବି। ତ ଏଇଥିରେ ସବୁ ଜିନିଷ ପୁରେଇ ଦେବି। ଦେଖନ୍ତୁ, ଏଥିରେ କ'ଣ କ'ଣ ରହିବ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଲୁଣ, ଏଇଟା ହଳଦୀ, ଲଙ୍କା ଗୁଣ୍ଡ, ଏଇଟା ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ, ଯାହା ବି ଗୋଟେ ପିକ୍ଚର ଦେଇଛି ସେ ସବୁ, ଜିରା, ସୋରିଷ। ଜିରା, ସୋରିଷ ସବୁ କେତେ ସବୁ ଦେଇଦେଇଛି। ଏଇସବୁ ଯେତେବେଳେ ମୁଁ ଆକୁ ଅନବକ୍ସିଂ କଲି, ଟିକେ ଆଶ୍ଚର୍ଯ୍ୟ ହେଇଗଲି। ସେ ଭିଡ଼ିଓଟା ଆକ୍ଚୁଆଲି ବନେଇ ପାରିଲିନି। କିନ୍ତୁ ଅନବକ୍ସିଂ କଲି, ମୁଁ ଭାବିଲି ସବୁ କ'ଣ ଅରିଜିନାଲି ସବୁ ଦେଇଦେଇଛି ନା କ'ଣ ମସଲା ମାନେ, ଜିରା, ସୋରିଷ, ଲଙ୍କା ଏସବୁ ଅରିଜିନାଲି ଦେଇଦେଇଛି ଭାବିଲି। ଦେଖିଲା ଖୋଲିଲା ବେଳକୁ ଆପଣଙ୍କୁ ବି ଦେଖୁଛି, ଆପଣଙ୍କୁ ଅରିଜିନାଲ ଲାଗୁଛି ନା ମୁଁ ମସଲା ପୁରେଇଛି ବୋଲି। ଏଇଟା ଆକ୍ଚୁଆଲି ମସଲା ମୁଁ ପୁରେଇନି ହେଲା। ଏଇଟା ମୁଁ ବି ସେମିତି ପୁରା କନଫ୍ୟୁଜ୍ ହେଇଗଲି। ମୁଁ କହିଲି ଏଇଟା ଅନଲାଇନ୍ ଯେଉଁ ସପିଂ କଲି, ସେମାନେ ବୋଧେ ମୋତେ ଏଇଟା ସୋରିଷ ପୁରେଇକି ଦେଇଛନ୍ତି ଭାବିଲି। କେତେ ନ୍ୟାଚୁରାଲି ଲାଗୁଛି କି ନାଇଁ, ପୁରା ସୋରିଷ ଭଳିଆ। ସେଇଟା ପିକ୍ଚରଟା ହେଇ, ସେଇଟା କାଗଜଟା ସେ ଦେଇଦେଇଛି, କାଗଜଟା ଦେଇଦେଇଛି ସେଟା ଆକ୍ଚୁଆଲି। ତ ଏଇଟା ଏମିତି ପୁରେଇ ଦେଇଛି। ମୁଁ ଯେତେବେଳେ ଅନବକ୍ସିଂ କଲି, ତ ମୋତେ ଏଇଟା ଟୋଟାଲି ସୋରିଷ ଭଳିଆ ଦେଖାଗଲା, ସୋରିଷ ଭଳିଆ ଦେଖାଗଲା। ଏଇଟା ବହୁତ ବଢ଼ିଆ ଦେଇଛି, ଦେଖନ୍ତୁ। ଆପଣ ଚାହିଁଲେ ଏଇ ଯେଉଁ ଜଷ୍ଟ ଗୋଟେ ହୋଲ୍ ଅଛି, ଛୋଟ ଛୋଟ ହୋଲ୍ରେ ଆପଣ ବାହାର କରିପାରିବେ। ଏଇଟା ତ ସୋରିଷ ଆକ୍ଚୁଆଲି, ଯେଉଁ ଲଙ୍କା ଲୁଣ ଡବାରେ ଏଇଟା ବାହାର କରିପାରିବେ। ଯଦି ନ ବାହାରିଲା ବୋଲେ ଏଇଟା ଟିକେ ବଡ଼ ବଡ଼ ଡବାରେ ଯେଉଁ ହୋଲ୍ ଅଛି, ସେଥିରେ ବାହାର କରିପାରିବେ। ଯଦି ଏଇଟାରେ ବି ଯଦି ନ ବାହାରିଲା, ମନେକର ସୋରିଷ ତ ବାହାରିବନି ନା, ବୋଲେ ସୋରିଷ ଏଇଥିରେ ବାହାର କରିବେ। ଏମିତି ପକେଇବେ। ଆଉ ବହୁତ ବଢ଼ିଆ, କେତେ କ୍ୟୁଟ୍ ଦେଖାଯାଉଛି ଏଇଟା। ଆଉ ବହୁତ ଷ୍ଟ୍ରଙ୍ଗ ବି ଅଛି। ଦେଖନ୍ତୁ, ଚିପିଲେ ବି ଚିପି ହେଉନି, ବହୁତ ହାର୍ଡ଼ ଅଛି ଏଇଟା, ବହୁତ ହାର୍ଡ଼ ଅଛି ଏଇଟା, ବହୁତ ଷ୍ଟ୍ରଙ୍ଗ ବି ଅଛି ଏଇଟା। ଟୋଟାଲି ଏଇଟା ଦେଇଛି, ଟୋଟାଲି ଏଇଟା ଦେଇଛି ଆମର ହେଉଛି 8 8 16ଟା ଦେଇଛି। 16ଟାରେ ମୁଁ ଯେତିକି ସବୁ କେଚକେଚ ହେଇ ପଡ଼ିଛି, ସବୁ ଜିନିଷ ରହିଛି। ବଡ଼ ବଡ଼ ଜିନିଷ ବଡ଼ ବଡ଼ ଡବା ରହିବ, ଡବା ମାନେ ଆଣିବା ସବୁ କଣ୍ଟେନର୍ ମାନେ ପ୍ଲାଷ୍ଟିକ୍ର କଣ୍ଟେନର୍। ତ ସେଇଟା ମୁଁ ଦେଖିଦେଇଛି, ଅନଲାଇନ୍ ଅର୍ଡ଼ର କରିବି ଆଇଦର ନହେଲେ ଅର୍ ବିଶାଲ। ବିଶାଲ ଖୋଲୁନି। ସେଦିନ ଯାଇଥିଲି ଯେ ଖାଲି ସବୁ ଗ୍ରୋସରୀ ସାମାନ ମାନେ ନେଇକି ଆସିଲି। ମୁଁ ଭାବିଲି ବାୱେଲ୍ ଫାୱେଲ୍ ନହେଲେ ଆମର ପ୍ଲାଷ୍ଟିକ୍ କଣ୍ଟେନର୍ ମାନେ ଆଣିବି, ବଟ୍ ଆଣିପାରିଲିନି। ସେମାନେ ମନା କଲେ, କହିଲେ ଆକ୍ଚୁଆଲି ସେଇଟା ନେଇପାରିବେନି, ଆପଣ ଖାଲି ଗ୍ରୋସରୀ ଆଇଟମ୍ ନେଇପାରିବେ। ଆଲାଉ ନାହିଁ ନା, ତ ଫାଇନ୍ ହେଇଯିବ। ସେଥିଲାଗି ଗ୍ରୋସରୀ ଆଇଟମ୍ ମାନେ ଖାଲି ନେଇକି ଆସିଲୁ। ଆଉ ତାପରେ ସେଥିପାଇଁ ଏଇଟା ଅନଲାଇନ୍ ଗୋଟେ ମଗେଇ ଦେଇଥିଲି। ଆଉ ବାକି ସବୁ ବିଶାଲରୁ ଆଣିବା, ନହେଲେ ଆଣିବା ଆମେ ଅନଲାଇନ୍। ଅନଲାଇନ୍ ଗୋଟେ ଦେଖିଛି, 499ରେ ଟୋଟାଲି 16ଟା ଡବା ଅଛି। ସେଟା ହେଉଛି ଆମର ସବୁ 2 ଲିଟର ବାଲା, 2 ଲିଟର ବୋଧେ, I think, ମନେ ନାହିଁ। ତ ସେଇଟା ଆଣିବା। ତ ଚାଲନ୍ତୁ ଦେଖିବା ଆମ ଖ୍ରୀଷା କ'ଣ କରୁଛନ୍ତି। ଖ୍ରୀଷା, କେତେ ଝାଳ। ଆଜି ହେଉଛି ୟାଙ୍କର ବାର୍ଥଡେ। ତମକୁ ଦେଖେଇବି? ହାପି ବର୍ଥଡେ କହୁନ, କୁହ ତମ ଟୋନ୍ ଜୋରେ କୁହ।
Thank you.
Welcome. ତ ଏଇଟା ମୁଁ ଥୁଆ ହେଇଛି, ଏଇ ମାଇକ୍ରୋୱେଭ୍ ଆସିକରି ଥୁଆ ହେଇଛି। ଖାଲି ଆମେ ଏମିତି ଦେଖୁଛୁ ଆଉ ଇନଷ୍ଟଲେସନ୍ ହେଇପାରୁନି। ଆଉ ଟେକ୍ନିସିଆନ୍ ଆସିଲେ ଇନଷ୍ଟଲ୍ ହେବ। ତ ସେଥିପାଇଁ ଖାଲି ରେସିପି ମାନେ ଛାଡ଼ିବନି। ମୋତେ ଖାଲି ଇଚ୍ଛା ଏମିତି ଜଲ୍ଦି ଜଲ୍ଦି ହେଇଯିବ, ଜଲ୍ଦି ଜଲ୍ଦି ଆଣି ରେସିପି ମାନେ ସବୁ କରିକି ଛାଡ଼ିବ। ପିଜା ଟିକେ ଆଗ କରିଦିଏ ଟିକେ, ମାନେ ବହୁତ ଇଚ୍ଛା। କେତେ ଗରମ ଲାଗୁଛି। ଆମ ଖିସା କ'ଣ କରୁଛନ୍ତି ଦେଖିବା। ହେଲା, ଆମ ଏଇଠି ବସିଛନ୍ତି ହେଇ କ୍ରିସା। ଧନ, କ'ଣ କରୁଛୁ? ହେଇ ତ ତାକୁ ଟିକେ ଆଣିବା। ଇଏ ହେଉଛନ୍ତି ଆମ ବୋଉ, ଏଇଠି ବସିଛନ୍ତି। ବୋଉ ଏପଟେ। ଆଜି ଆମ ପୁଅ ବାର୍ଥଡେରେ କ'ଣ କିଛି ହେଲାନି? ପିଜା କାଇଁ?
ପିଜାଟା ପୁରା ଆସିନି, ଓଭାନଟା ଆସିନି। ଓଭାନଟା ଆସିଲେ ତ ପିଜା ହବ।
ଓଭାନଟା ଆସିଛି, ସେଟା ଇନଷ୍ଟଲ୍ ହେଇନି।
କାଣା ହେଇଛି ଯେ ସେଟା ତ ମୁଇଁ ନାଇଁ ଜାଣି।
ସେମିତି ଗୋଟେ ପିଜା କରିବା କଥା କି ନାହିଁ? ଧନକୁ ଟିକେ ଆଣିବା। ମୋ ଧନଟା କାଇଁ? ଖାଇଲା ସେଠୁ ହଗିଲା। ଅଛି ନା? ମୋ ଝିଅଟା ଆପଣଙ୍କୁ କେତେ କେମିତି ଲାଗୁଛି, ଆପଣ ମେସେଜରେ କହିବେ, କମେଣ୍ଟ ବକ୍ସରେ କହିବେ କେମିତି ଲାଗୁଛି। ମୋ ଝିଅଟା ଉପରକୁ କୁଆଡ଼େ ଅନଉଛୁ? ଧନ, ଟିକେ କଥା ହ, କଥା ହ ଟିକେ। ହଁ, କଥା ହ, ହବନୁ। ଦେଖ ଦେଖ, କ୍ୟାମେରା କେମିତି ଦେଖୁଛି। କଥା କଥା, ଡାକେ ଡାକେ। ମୋ ଧନଟା, ମୋ ଧନଟା, କେତେ ଗରମ ଲାଗୁଛି। ମୋ ଝିଅ ପୁରା ଝଡ଼ିଗଲାଣି ନା? ନା, ହଁ, ତୁ ଝଡ଼ିଗଲୁ। କଥା ହେଲୁ ଟିକେ, କଥା ହେଲୁ। ହସିଦେ, ହସିଦେ, ହସି। ନାକରେ କଳା ଲଗେଇ ଦେଇଛି। କ'ଣ ମୁହଁ ସାରା କ'ଣ କରିଛୁ ଧନ? ଗୋଟେ ଅସ୍କଟିଟା ହେଇଗଲାଣି ଟିକେ। ମୋ ଅସ୍କଟିଟା, ମୋ ଡୁଣ୍ଡୁଟା। ଯା ମାମା। ତ କେତେ ଗରମ ଲାଗୁଛି। ତ ଆହୁରି ବି କିଚେନ୍ ଆପ୍ଲାଏନ୍ସ ଜିନିଷ ମାନେ ଅଛି, ତ ଆପଣମାନଙ୍କୁ ସେୟାର କରିବା। ଟିକେ ଘରୁ ପଳେଇ ଆସି। ଏଇଠି ଆମ ସାନଙ୍କ ରୁମ୍ ଏଇଟା। ଆପଣ ଥରେ ହୋମ୍ ଟୁର୍ କରିକି ଦେଖେଇବି। ତ ଏଇଟା ହେଉଛି ଆମ ସାନଙ୍କ ରୁମ୍। ତ କିଚେନ୍ ଆପ୍ଲାଏନ୍ସର ଆପଣ ଦେଖାଉଛି ଆଉ କେତୋଟି ଜିନିଷ ମୁଁ ଆଣିଛି। ତ ଏଇଟା ଦୁଇଟା ମଗେଇଥିଲି। ଏଇଟା ଅଏଲ୍ ଯେଉଁ ଆମର ଇଏ ହେବ ବ୍ରସ୍, ତ ଏଇଟା ବହୁତ ବଢ଼ିଆ ଆସିଛି ଏଇଟା। ଆରି ବି ଡିସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି।
ଯାହାକୁ ଯାହାକୁ ପସନ୍ଦ ଲାଗୁଛି ମୋ କଲେକ୍ସନ୍ ମାନେ, ଆପଣମାନେ ବି କିଣିପାରିବେ। ଏଇଟା ଅଫର୍ ଚାଲୁଛି ଏବେ, କିଣି ନିଅନ୍ତୁ, ବହୁତ କମ୍ ରେଟ୍ ପଡ଼ିବ ଆପଣ ଚାହିଁଲେ। ଏ ବହୁତ ସଫ୍ଟ ଅଛି ଏଇଟା, ସଫ୍ଟ। ମୋତେ ସେଇଟା ମେକଅପ୍ କଲା ଭଳିଆ ଲାଗୁଛି ଏଇଟା। ବ୍ରସ୍ ମାନେ ମେକଅପ୍ର ବ୍ରସ୍ ମାନେ ଆକ୍ଚୁଆଲି ଏତେ ବଡ଼ ବଡ଼ ନଥାଏ, ଛୋଟ ଛୋଟ ଥାଏ ଯେ, ବଟ୍ ସେଇଭଳିଆ ଟିକେ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ୟୁଜ୍ କରୁଛି ଏଇଟା, ମୁଁ ଆଗରୁ କେବେ ୟୁଜ୍ କରିନଥିଲି, ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି। ମାଇକ୍ରୋଓଭେନ୍ ଆସିଲା ନ ଆସ ମାନେ ଆସୁଛି ବୋଲି ଆକ୍ଚୁଆଲି ସେଥିପାଇଁ ଏସବୁ ଜିନିଷ କିଣା ହେଇଛି। ନହେଲେ କାହିଁ ଆମେ ଏଇଟା ଟୋଟାଲି ମୁଁ ଆକ୍ଚୁଆଲି ଅଭ୍ୟାସ ନାହିଁ ଆଗରୁ ୟୁଜ୍ କରିବାରେ। ମୁଁ ଆକ୍ଚୁଆଲି ଏତେ ପେସେନ୍ସ ନାହିଁ ଏସବୁ ଜିନିଷ ପାଇଁ। ହଁ, ତେଲ ପକେଇ ଦିଅ, ଏଇଟା ରୋଷେଇ କରିଦିଅ, ସେଇଟା ରୋଷେଇ କରିଦିଅ, ଆଉ ଏଇ ତେଲ ଘଷିବ, ଇଏ କରିବ, ସେ ଏଇଟା ସବୁ ଜଷ୍ଟ ଷ୍ଟାଇଲ୍। ତ ଏଇଟା ନେଇ ଆସିଛି ଏମିତି। ତ ମାଇକ୍ରୋଓଭେନ୍ ଯେତେବେଳେ ୟୁଟ୍ୟୁବରେ ଆମର ଅପଲୋଡ଼ କରିବା ଭିଡ଼ିଓ ମାନେ, ତ ସେତେବେଳେ ବି ଛଡ଼ା ହେବ। ଏ ସେତେବେଳେ ଏଇଟା କାମରେ ଆସିବ ରେସିପି ତିଆରି କଲାବେଳେ। ତ ମାଇକ୍ରୋଓଭେନ୍ ବି ଏଇଟା କାମରେ ଆସିବ। ଏଇଟା ଗ୍ଲୋଭ୍ସ ଦୁଇଟା ଆଣିଛି ମାଇକ୍ରୋଓଭେନ୍ରେ। ଏଇଟା ଯେଉଁ ପିଜା ମନେକର କି ଯାହା ବି ରେସିପି ହେଲା, ତ ଏଇଟା ହାତରେ ପିନ୍ଧିକି ଏଇଟା କାଢ଼ିବାର ଲାଗି ଏଇଟା ଆଣିଛି ଗ୍ଲୋଭ୍ସ ଦୁଇଟା। ବହୁତ ବଡ଼ ବଡ଼ ହେଇଯାଇଛି ଏଇଟା ଆକ୍ଚୁଆଲି, ବହୁତ ମୋଟା ବି ଅଛି। ଟିକେ ପତଲା ହେଇଥିଲେ ଭଲ ଲାଗିଥାନ୍ତା। ଏଇଟା ଟିକେ କମ୍ଫର୍ଟେବଲ୍ ଲାଗୁନି, ଏଇଟା ବହୁତ ବଡ଼ ହେଇଯାଇଛି। ମୋ ହାତ କେଡ଼ିକିଟେ ଆଉ ଏଇ ଗ୍ଲୋଭ୍ସ ମାନେ କେଡ଼େଟା। ଏଇଟା ମଗେଇ ହେଇଛି ଆମର ପିଜାର ପ୍ଲେଟ୍ ଆସିଯାଇଛି। ଆଉ ଏଇଟା ତା କଟର ମେସିନ୍ ପିଜାର। ତ ଏଇଟା ଆସିଯାଇଛି, ସବୁ ଜିନିଷ ରେଡ଼ି ଅଛି, ଖାଲି ଇନଷ୍ଟଲ୍ ହେଇପାରିଲାନି କି ହେଇପାରିଲାନି ପିଜାଟା। ଆଉ ଏଇଟା ବଟର ପେପର ବି ନେଇ ଆସିଛୁ। ଏଇଟା ବି ବହୁତ ଶସ୍ତା ଥିଲା, ଏସବୁ ରେଟ୍ ମାନେ ବହୁତ କମ୍ ଅଛି। ଆଉ ଏଇଟା ହେଲା କୁକିଜ୍ର। ଏଇଟା କୁକିଜ୍ ତ ସମସ୍ତଙ୍କୁ ପ୍ରାୟ ପସନ୍ଦ, ମୋତେ ତ ବହୁତ ଭଲ ଲାଗେ। କୁକିଜ୍ର ସବୁ ଡିଜାଇନ୍ ମାନେ କେତେ ବଢ଼ିଆ ହେଇଛି। ମୁଁ ଏଇଥିରେ ଭାବୁଛି କେକ୍ଟା ଏଇ ସେପ୍ ଦେବି, ଛୋଟ ଛୋଟ କେକ୍ ବନେଇଲା ବେଳେ କାମରେ ଆସିବ, ଡିଜାଇନ୍ କଲାବେଳେ। ବହୁତ ବଢ଼ିଆ ହେଇଛି ଏଇଟା। ଏସବୁ ହେଇଗଲା। ଆଉ ଗୋଟେ ଜିନିଷ ମଗେଇଛି, ସେଇଟା ରିଟର୍ନ ମାରିବ, ରିଟର୍ନ ନାହିଁ, ରିପ୍ଲେସ୍ କରାହେବ। ରିପ୍ଲେସ୍ କରାହେବ କାହିଁକି ଟିକେ ଛୋଟ ଆସିଛି ତ ବୋଲେ ରିପ୍ଲେସ୍ କରାହେବ ସେଇଟା। ତ ଏବେ ସବୁ ଜିନିଷ ଏଠି ଆପଣଙ୍କୁ ସେୟାର କଲି, ଆଉ ବାକି ସବୁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ସେୟାର କରିବି। କାହିଁ ହଜବେଣ୍ଡ ଟିକେ ଇଏ ହେଲାଣି, ତାଙ୍କୁ ଭୋକ କଲାଣି, ତ ବୋଲେ ଯାଉଛି କ'ଣ କ'ଣ ଖାଇବା ଟିକେ କରିଦେବା, ବନେଇଦେବା ଜଷ୍ଟ ନର୍ମାଲି। ସେଇଟା ଆପଣଙ୍କୁ ସେୟାର କରିବିନି, କାହିଁକିନା ସେ ଚୁଡ଼ା ଉପମା ଏଗୁଡ଼ା ସବୁ ବନେଇବେ। ସେ କିଛି ସ୍ପେଶାଲ୍ ଟିକେ ବନେଇଲେ, ଟିକେ ଚୁଡ଼ା ଉପମାକୁ ମଡ଼ିଫାଏ କରି କିଛି ବନେଇଲେ କିମ୍ବା କିଛି ଚିଜ୍ ଦେଇକିନା କିଛି ଜିନିଷ ବନେଇଲେ, ତ ସେସବୁ ସେୟାର କରିବି। ଚୁଡ଼ା ଉପମା ତ ସମସ୍ତେ ନର୍ମାଲି ଏଇଟା ଘରେ କରି ଖାଉଥିବେ, ତ ସେଇଟା କ'ଣ ସେୟାର କରିବି। ମୋତେ ଏବେ ବିଲକୁଲ ଇଚ୍ଛା ନାହିଁ ରେସିପି ସେୟାର କରିବା ପାଇଁ, କାହିଁକିନା ମୋ ମନ ଖାଲି ଖାଲି ସେ ମାଇକ୍ରୋଓଭେନ୍ ଉପରେ ଖାଲି। ତ ଆସିଲେ କେମିତି ଆଉ ଘରେ ଗୋଟେ ଜିନିଷ କିଛି ନୂଆ ଆସିଲେ ତ ମନକୁ ସେମିତି କିଛି ସେମିତି ଲାଗେ, ସମସ୍ତଙ୍କୁ ପ୍ରାୟ ଲାଗେ। ନୂଆ ଡ୍ରେସ୍ଟେ ହଉ କି ନୂଆ ଶାଢ଼ୀଟେ ହଉ, ଯାହା ବି ଆସିଲେ କେମିତି ଜଲ୍ଦି ପିନ୍ଧିବି, ଜଲ୍ଦି ୟୁଜ୍ କରିବି, ଯେକୌଣସି ନୂଆ ଜିନିଷ ହଉ, ତ ସେମିତି ମନ ଟିକେ ଆକ୍ଚୁଆଲି ଟିକେ ହୁଏ। ଆଉ ଆପଣମାନେ ବୁଝୁଥିବେ ଯାହା ସାଙ୍ଗେ ସବୁ ଏସବୁ ହେଇଛି। ତ ଫାଇନାଲି ଆଉ ଏବେ ଆଜି ପାଇଁ ଏଇ ସର୍ଟ ଭିଡ଼ିଓ ଆଜି ବନେଇଲି, ତ ନେକ୍ସଟ ଦେଖିବା ଲଙ୍ଗ୍ ଭିଡ଼ିଓ ବନେଇବା। ଏବେ ପାଇଁ ଏତିକି। ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମାରିବେ। ଆଉ ତା ସାଙ୍ଗେ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ଆସିଯିବ। ଆଉ ଏବେ ପାଇଁ ଏତିକି, ନମସ୍କାର।